Trigonometry ସେ ଦେଇଛି କ'ଣ? Cot A plus tan B by cot B plus tan A। ତ ବର୍ତ୍ତମାନ ୟାର ଭ୍ୟାଲୁ ଆମେ ବାହାର କରିବା। ଏଟା ଅଛି ଆପଣଙ୍କର 1 by tan A plus tan B 1 by, ଏଟା ଅଛି ଆପଣଙ୍କ cot B ଟା ଆପଣଙ୍କର ହେଇଯିବ tan B plus tan A, ତ ଆପଣ 1 plus tan B tan A by tan A, 1 plus tan A into tan B by tan B। ତ ଏଠି ଆପଣ ଦେଖନ୍ତୁ ଉପରେ ଏଟା କଟି ଯାଉଛି, ସମାନ ଅଛି, ତେଣୁ ଏଟା ହେଇଯିବ କେତେ? 1 by tan A by 1 by tan B। ତାହେଲେ ହେଲା ଆପଣଙ୍କର tan B by tan A। ତ ଆପଣଙ୍କର ଏଠି ଆମେ ଲେଖିପାରିବା tan, ଏଠି ଯେଉଁ ଅଛି ଆପଣଙ୍କର 1 by tan A ଯୋଉଟା, ସେଟା ଆପଣଙ୍କର ହେଇପାରିବ cot A, ତ ହେଇଯିବ cot A into tan B। ତ ଏଇ ଯୋଉ tan B କୁ tan B ରହିଲା, ଏଟା tan ଅଛି କେତେ? 1 by tan A, ତ 1 by tan A ଟା ଆମେ cot A ମଧ୍ୟ ଲେଖିପାରିବା। ତ ଏଇଟା ଆପଣଙ୍କର cot A into tan B answer।